ତ ମୁଁ ଏ ବିଷୟରେ ଜାଣିନଥିଲି। କାଲି ସକାଳେ 8ଟା 8:30 ବେଳେ ଆମ ଘରୁ ମେସେଜ୍ ଆଇଲା ଯେ ଯାହା ହଉ ତୁମେ ହେଉଛି ପାଉଛ ରାଷ୍ଟ୍ରପତି ପୁରସ୍କାର।
ଖରା ହେଉ କି ବର୍ଷା, ଶୀତ ହେଉ କି ବସନ୍ତ, ଅନବରତ କାର୍ଯ୍ୟରେ ଲିପ୍ତ ଥାନ୍ତି। କିପରି ଭାବରେ ସୁରକ୍ଷିତର ସହିତ ଜଣେ ନିଜ ଘରେ ପହଞ୍ଚିବ, ସେଥିପାଇଁ ସିଏ ତତ୍ପର ଥାନ୍ତି। ଟ୍ରାଫିକ ପୋଷ୍ଟରେ ଛିଡ଼ା ହେଇଥାନ୍ତି, ଡ୍ୟାନ୍ସିଂ ଷ୍ଟାଇଲରେ ସମସ୍ତଙ୍କୁ ଦିଗ ଦେଖାଉଥାନ୍ତି। ହଁ, ଆମେ କହୁଛୁ ସେଇ ପ୍ରତାପ ଖଣ୍ଡୁଆଲଙ୍କ କଥା। କିନ୍ତୁ ଆପଣମାନେ ଭାବୁଥିବେ ବାରମ୍ବାର କାହିଁକି ଆମେ ତାକୁ ଦେଖାଉଛୁ। ଆପଣମାନେ ଅନେକ ଥର ତାଙ୍କୁ ଟ୍ରାଫିକ ପୋଷ୍ଟରେ ଦେଖିଥିବେ। ଖୁବ୍ ଶୀଘ୍ର ବା ଗତକାଲି ତାଙ୍କ ନାଁ ଘୋଷିତ ହୋଇଛି, ରାଷ୍ଟ୍ରପତି ପୁରସ୍କୃତ ହେବେ ସେଇ ପ୍ରତାପ, ଯିଏକି ଟ୍ରାଫିକ ପୋଷ୍ଟରେ ଛିଡ଼ା ହୁଅନ୍ତି, ଡ୍ୟାନ୍ସିଂ ଷ୍ଟାଇଲରେ ଲୋକଙ୍କୁ ଦିଗ ଦେଖାନ୍ତି, କେଉଁ ରାସ୍ତାକୁ ଯିବା ସଠିକ୍, କେଉଁ ରାସ୍ତାକୁ ଯିବା ଭୁଲ, ଏପରି ଅନେକ ଶୈଳୀ ଦେଖାନ୍ତି। ଆମେ ତାଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରିଛନ୍ତି, ଆଜି ତାଙ୍କ ସହିତ ଆଲୋଚନା କରିବା। ଏଇ ଯେଉଁ ରାଷ୍ଟ୍ରପତି ପୁରସ୍କାର ଘୋଷିତ ହେଲା, ସେ କେତେ ଉତ୍ସାହିତ ଅଛନ୍ତି। ପ୍ରତାପ ବାବୁ, ପ୍ରଥମେ କଂଗ୍ରାଚୁଲେସନ୍। କେତେ ଖୁସି ଲାଗୁଛି ରାଷ୍ଟ୍ରପତି ପୁରସ୍କାର ପାଇଁ ନାଁ ସିଲେକ୍ସନ୍ ହେଇଛି, ନାଁ ଘୋଷିତ ହେଇଛି, ଅନେକ ଆଡ଼ୁ ଅନେକ ଫୋନ୍, କେମିତି ନିଜକୁ କଣ୍ଟ୍ରୋଲ କରୁଛନ୍ତି, ସେଇ ଖୁସିକୁ କେମିତି କଣ୍ଟ୍ରୋଲ କରୁଛନ୍ତି?
ଆଗରୁ ମୋର ଭାରି ଇଚ୍ଛା ଥିଲା ରାଷ୍ଟ୍ରପତି ପୁରସ୍କାର ପାଇବାକୁ, ଯାହା ହଉ ମୁଁ ଆଜି ପାଇଛି। ମୋତେ ଆଜି ବହୁତ ଧନ୍ୟବାଦ ଆଉ ସୁଅ ଛୁଟୁଛି। ଯାହା ମୁଁ ଭାଇମାନଙ୍କୁ ଅନୁରୋଧ କରୁଛି, ଫାଷ୍ଟ ଯଦି ମୁଁ ଆଗକୁ ମାନେ ଯଦି ବଢ଼ିଥାଏ, ଫାଷ୍ଟ ହେଉଛି ଧନ୍ୟବାଦ ଦେବି ଆମର ଯେତିକି ଚ୍ୟାନେଲ୍ ଅଛନ୍ତି, ଭାସ୍କର ନ୍ୟୁଜ୍ ହଉ, ବିଭିନ୍ନ ହେଉଛି ନ୍ୟୁଜ୍ ଚ୍ୟାନେଲକୁ ଫାଷ୍ଟ ଧନ୍ୟବାଦ ଦେବି।
ଆଜ୍ଞା, ଡିପାର୍ଟମେଣ୍ଟରେ କେମିତି ସପୋର୍ଟ କରୁଛନ୍ତି ପ୍ରତାପକୁ ଏଇ ସମୟରେ? କାରଣ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇବେ, କୋଉଠି ନା କୋଉଠି ସବୁଠି ଖୁସିର ମାହୋଲ ଥିବ। ଯେଉଁ ଆପଣଙ୍କର ଯେଉଁମାନେ ସାଙ୍ଗସାଥି ଆଉ ଡିପାର୍ଟମେଣ୍ଟ କେମିତି ସାହାଯ୍ୟ କରୁଛନ୍ତି?
ଫାଷ୍ଟ ତ ମୋତେ ସାଙ୍ଗସାଥି ମାନେ କାଲି ଯେଉଁ ନ୍ୟୁଜ୍ଟାରେ କାଲି ଦେଖିକିରି ମୋତେ ସମସ୍ତେ ହେଉଛି ଧନ୍ୟବାଦ ଜଣାଇଥିଲେ। ଫାଷ୍ଟ ମୁଁ ଯଦି ଆଗକୁ ମାନେ ଯଦି ବଢ଼ିଥାଏ, ଆମର ଅଛନ୍ତି ହୋମଗାର୍ଡ଼ ଏସି ସାର୍ ଅଛନ୍ତି ଅଶୋକ ପାଣିଗ୍ରାହୀ, ତାଙ୍କୁ ଫାଷ୍ଟ ମୁଁ ଧନ୍ୟବାଦ ଦେବି। ତାପରେ ଅଛନ୍ତି ଆମର ଯେଉଁ ଟ୍ରାଫିକ୍ I sir ହୁଅନ୍ତୁ କି ଆମର ଟ୍ରାଫିକ୍ ଏସି ସାର୍ ହୁଅନ୍ତୁ କି ଆମର ପୂର୍ବତନ ଇଏ ଥିଲେ ହେଉଛି କମିଶନର ସାର୍ ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ ସାର୍ ହୁଅନ୍ତୁ କି ପୂର୍ବତନ ଡିଜି ସାର୍ ହୁଅନ୍ତୁ, ଅଭୟ ସାର୍ ହୁଅନ୍ତୁ, ତାଙ୍କର ବି
ଅନେକ ଦିନର ଆଶା ଥିଲା ପ୍ରତାପଙ୍କର। ସବୁବେଳେ କୁହନ୍ତି ଯେ କମ୍ ଦରମା, ସ୍ୱଳ୍ପ ଦରମାରେ ପରିବାର ଚଳୁନି। ଏପଟେ ନାଁ ଘୋଷଣା ହେଲା ରାଷ୍ଟ୍ରପତି ପୁରସ୍କାର ପାଇବା ପାଇଁ। ସରକାରଙ୍କୁ ଅପିଲ କରିବେ, ପୁରସ୍କାର ତ ନିଶ୍ଚିତ ଭାବେ ପାଇବେ, ଆଉ ଯେଉଁ ଅଫସୋସ ରହିଯାଇଥିଲା କମ୍ ଦରମା ପାଇଁ, ସେ ଅଫସୋସ କୋଉଠି ନା କୋଉଠି ଟିକେ ମଳିନ ପଡ଼ିଯିବ।
ଯାହା ହଉ ମୁଁ ତାଙ୍କୁ ଅନୁରୋଧ କରୁଛି, ଯେଉଁତିକି ଆମେ ଯେତିକି ମାନେ ଦରମା ପାଉଛୁ ଆ ଦେହରେ ଆମେ ସନ୍ତୁଷ୍ଟ ହେଇପାରୁନୁ, କାହିଁକିନା 12,500 ଟଙ୍କାରେ ଭୁବନେଶ୍ୱରରେ ଚଳିବା ଭାରି କଷ୍ଟ ହେଉଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ଆମ ଦରମାଟା ଯଦି ବଢ଼େଇ ଦିଅନ୍ତେ ତାହେଲେ ମୁଁ ବହୁତ ଖୁସି ହୁଅନ୍ତି।
ଘରେ ଯେତେବେଳେ ଜାଣିଲେ ଆୱାର୍ଡ଼ ପାଉଛନ୍ତି, କେତେ ଖୁସି? ପରିବାରରେ କିଏ କ'ଣ କହିଲେ, ସ୍ତ୍ରୀ କ'ଣ କହିଲେ?
ସମସ୍ତେ ଯାହା ହଉ ମୋତେ, ମୁଁ ଏ ବିଷୟରେ ଜାଣିନଥିଲି। କାଲି ସକାଳେ 8ଟା 8:30 ବେଳେ ଆମ ଘରୁ ମେସେଜ୍ ଆଇଲା ଯେ ଯାହା ହଉ ତୁମେ ହେଉଛି ପାଉଛ ରାଷ୍ଟ୍ରପତି ପୁରସ୍କାର। ସିଏ କାଲି ଆମର ଯେଉଁ ସମ୍ବାଦ ପେପର ଦେଖିକିରି ଯାହା ଘରେ ସମସ୍ତେ ଇଏ ପାଉଛନ୍ତି, ଭଲ ପାଉଛନ୍ତି ସବୁ ଲୋକ, ବାପା ମାଆଙ୍କୁ ବି ସମସ୍ତେ କହୁଛନ୍ତି ଯାହା ହଉ, ତୁମ ପୁଅ ଆଜି ନାଁ ରଖିଛି, ରାଷ୍ଟ୍ରପତି ପୁରସ୍କାର ପାଉଛି।
କେତେବେଳେ ସ୍ତ୍ରୀ କ'ଣ କହିଲେ ଯେତେବେଳେ ଖବର ଆସିଲା?
ସେମାନେ ତ ମୁଁ ତାଙ୍କୁ ଆଗରୁ କହିଥିଲି, ସେ କେବେ ବିଶ୍ୱାସ କରୁନଥିଲେ। କାଲି ଯେତେବେଳେ ଆମର ଖବରକାଗଜ ଦେଖିଥିଲେ ସେ ବିଶ୍ୱାସ କଲେ।
ଯେବେ ଆୱାର୍ଡ଼ ଆଣିକି ଆସିବେ, ଶ୍ରେୟ କାହାକୁ ପ୍ରଥମେ ଦେବେ?
ହେଉଛି ଫାଷ୍ଟ ହେଉଛି ବାପା ମାଆଙ୍କୁ ମୁଁ ଫାଷ୍ଟ ଇଏ କରିବି, ଜଣେଇବି। ତାପରେ ନ୍ୟୁଜ୍ ଚ୍ୟାନେଲ୍ ଆମର ଯେତିକି ଅଛନ୍ତି, ଭାସ୍କର ନ୍ୟୁଜ୍ ହଉ, ତାଙ୍କୁ ଫାଷ୍ଟ ମୁଁ ଜଣେଇବି।
ତ କୋଉଠି ନା କୋଉଠି ଆଶା ଆଜି ପୂରଣ ହେଉଛି, କେତେ ଖୁସି ଅଛନ୍ତି ପ୍ରତାପ?
ହଁ ଭାଇନା, ମୁଁ ଆଜି ବହୁତ ଖୁସି ଅଛି। ଯାହା ମୋର ଆଶାଟା ଗୋଟାଏ, ଆଗରୁ ମୁଁ ବହୁତ ଆଶା କରିଥିଲି କେମିତି ରାଷ୍ଟ୍ରପତି ପୁରସ୍କାର ପାଇବି ବୋଲି, ଖୁସି ଅଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ଥିଲେ ପ୍ରତାପ ଖଣ୍ଡୁଆଲ, ଯିଏକି ଅନେକ ସମୟରେ ଅନେକ ଟ୍ରାଫିକ ପୋଷ୍ଟରେ ଭୁବନେଶ୍ୱରରେ ଆପଣମାନେ ଦେଖିଥିବେ ଡ୍ୟାନ୍ସିଂ ଷ୍ଟାଇଲରେ ନିଜ କର୍ତ୍ତବ୍ୟ କରନ୍ତି, ନିଜ କାମ କରନ୍ତି। ଘରୁ ବାହାରି ଆସିଥାନ୍ତି ସମସ୍ତେ, କିଏ ବ୍ୟସ୍ତବହୁଳ ଜୀବନ ଭିତରେ ହେଲମେଟ୍ ଭୁଲି ଯାଇଥାନ୍ତି, ତାଙ୍କୁ କିପରି ହେଲମେଟ୍ ପିନ୍ଧିବାକୁ ସଚେତନତା କରାଉଥିବା ବେଳେ କିଏ ଟ୍ରାଫିକ୍ ରୁଲ୍ ନ ମାନି ଆଗକୁ ପଳାନ୍ତି, ତାକୁ ମଧ୍ୟ ସେ ସଚେତନ କରନ୍ତି। କିନ୍ତୁ ଆଜି ଯେତେବେଳେ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବାକୁ ସେମାନେ ହକଦାର ହେଇଛନ୍ତି, ସେଇ ଖୁସି ମଧ୍ୟ କୋଉଠି ନା କୋଉଠି ତାଙ୍କୁ ଦ୍ୱିଗୁଣିତ କରିଦେଇଛି। ସେତେବେଳେ ସବୁ ବାବୁମାନେ, ବଡ଼ ବାବୁମାନେ ତାଙ୍କୁ କଂଗ୍ରାଚୁଲେଟ୍ କରୁଥିଲେ, ଧନ୍ୟବାଦ ଜଣାଉଥିଲେ। ଆଜି ରାଷ୍ଟ୍ରପତିଙ୍କ ପାଖରୁ ମଧ୍ୟ ମେସେଜ ଆସିଛି, ଆଉ ସେଥିପାଇଁ ମଧ୍ୟ ସେ ବେଶ ଉତ୍ସାହ ଅଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।